ମାନେ ସମୟ ହେଲା 11ଟା, ରାତି 11ଟା। ଆଉ ଫାଇନାଲି ପାରାଟି ତଳକୁ ଓହ୍ଲେଇ ସାରିଛି। ଚାଲନ୍ତୁ ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ତାପରେ ସେ ଘର ଭିତରକୁ ପଶିବି, ନହେଲେ ସେ ପୁଣି ଉପରକୁ ଉଠିଯିବ। ଓ ଫାଇନାଲି ପଶି ଯାଇଛି, ଯାହା ହଉ। ତାକୁ ଆଗ ତଳକୁ, ଉପରକୁ ଯାଆନା ଆଉ, ଭାଗ୍ୟ ଭଲ ମୋର ଅଛି, ଉପରକୁ ଯାଇନି। ଏପଟା ଟେକିଦେବା, ସଟରଟା ଟେକିଦେବା। ଉପରଟା ଖୋଲା ଅଛି, ଥାଉ, ଆଉ ଚଢ଼ିପାରିବିନି ଉପରକୁ। କାଲି ସକାଳେ ଆସି ବନ୍ଦ ହେବ। ଏଇଟାକୁ ବର୍ତ୍ତମାନ ବନ୍ଦ କରିଦେବା। ତାକୁ ତ କାଢ଼ି ଦେଇଛି। ଚାଲନ୍ତୁ ଯିବା ଶୋଇବା, ପୁଣି ସକାଳକୁ ଉଠିବା। ବାକି ସକାଳୁ ଉଠିକି ଆପଣଙ୍କୁ ଦେଖାଉଛି। ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଘରୁ ଗାଧେଇ ପାଧେଇକି, ମାନେ କାମ ଦାମ ସବୁ ସାରିକିରି ବାହାରି ପଡ଼ିଛୁ ଜିମ୍ ପାଇଁ। ଚାଲିଲୁ ଜିମ୍କୁ। ବାକି ଜିମ୍ରେ ଯାଇକି ଆପଣଙ୍କୁ ଦେଖାଉଛି। ଆମର ୱାର୍କଆଉଟ୍ ସରିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ମାନେ ଚାଲନ୍ତୁ ଚୁମକିକୁ ଖାଇବାକୁ ଦେଇଦେବା। ସିଏ ବି ଆସିକି ଏଇଠି ଅନେଇଲାନି। ତାକୁ ନେଇକି ଯିବା ସେପଟକୁ, ସେ ଟିକେ ସେପଟେ ବସିବ, ବୁଲିବ, ଦେଖିବ, ତା ମାଇଣ୍ଡ ବି ଫ୍ରେଶ୍ ହେବ। ସେଇଥିରେ ନାହିଁ କିଛି, ଆଉ ସେଇଥିରେ ଆଉ ଗୋଟେ ଗିନା ଥୁଆ ତ ସେଇଟା ଗୋଟେ କାଢ଼ିକି ଫିଙ୍ଗୁଛି ଉପରୁ। ରହିଥା, ମୁଁ ଆଣିଦେଉଛି ତୋ ପାଇଁ। ମୋ ହାତରେ ବସି ପଡ଼ୁଛି। ଚାଲନ୍ତୁ ତାକୁ ନେଇକି ଯିବା ସେପଟକୁ। ଦେଖନ୍ତୁ ତାକୁ କେମିତି ହବ ଏଇନା। ସେ ଦେଖୁଛି କେମିତି, ଦେଖନ୍ତୁ ସମସ୍ତଙ୍କୁ। କ'ଣ ଦେଖୁଛୁ? କ'ଣ ଦେଖୁଛୁ ଚୁମକି? ତୁ କ'ଣ ଦେଖୁଛୁ? ତାକୁ ଏଇଠି ବସେଇଦେବା, ସେଇଟା ବସିଦେବା, ତାପରେ ଆମେ ଖାଇବା ବାଢ଼ିଦେବା। ଆଉ ଏତେ ଜୋରେ ଭୋକ ହେଉଥିଲା ଯେ ସିଏ ଆଉ ୱେଟ୍ ବି କରିଲାନି। ଗୋଟେ ଗୋଟେ କରି ଥୋଇଦେବା। ତାକୁ ଖାଇବାକୁ ଦେଇଦେଲି। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ସମୟ ହେଲା 4:30। ଆଉ ବର୍ତ୍ତମାନ ଚାଲିଛି ମନ୍ଦିରର ବାନା ବନ୍ଧା ହେଉଛି, ଦେଖନ୍ତୁ। ଆଉ ଏଇଠି ମାଙ୍କଡ଼ଙ୍କର ସବୁ ଆତଙ୍କ ଚାଲିଛି ସବୁବେଳେ। ତ ଏମାନେ ଏଇଠି ଏମିତି ମସ୍ତାନି କରୁଛନ୍ତି। ଆଉ ସେଇଟା ଉପରଟା ଖୋଲା ହେଇଥିଲା କାଲି ରାତିରେ, ତ ପଶି ଆସିଥିଲା, ତଳକୁ ପଳେଇ ଆସିଥିଲା। ଭିତରେ ପୂରେଇ ଦେଇଥିଲି ପାରାଟାକୁ ଧରିକିରି। ସେଇଟା ଚଢ଼ିକି ଉପରେ ବନ୍ଦ କରିଦେବା। କାହ୍ନା କହିଲେ କାହ୍ନା ଯିବ, ବନ୍ଦ କରିଦେବ ଉପରକୁ। ଆଉ ଏପଟେ ପାରା ସବୁ ଓକେ ଅଛନ୍ତି, ଓକେ ଓକେ ସବୁ ପାରା, କିଛି ଅସୁବିଧା ନାହିଁ କାହାର। ପିଲାମାନଙ୍କୁ ସବୁ ଘର ଭିତରେ ହିଁ ଖାଇବାକୁ ଦିଆ ହେଇଯାଇଛି, ଖାଉଛନ୍ତି ସବୁ ଘର ଭିତରେ। ବାକି ଖାଇସାରନ୍ତୁ, ଦେଖେଇବି। ଆଉ ଆଜି ପାରାଙ୍କୁ ଟିକେ ନାକୁ ମଲ୍ଟିଭିଟ୍ ଭାଇଟାମିନ୍ସ ଦେଇଦେବା, କାରଣ ବ୍ରିଡ଼ିଂ ପାରା ସବୁ ଯେଉଁମାନେ ପଡ଼ିଥିଲା, ସେମାନେ ଛୋଟ ଛୁଆ ଗୁଡ଼ାଙ୍କୁ ଝାଡ଼ୁଛନ୍ତି ନା, ମାନେ ଖାଇବାକୁ ଖୁଆଉଛନ୍ତି, ଟିକେ ନାକୁ ୱିକ୍ ହେଇଯାଇଛନ୍ତି ଗୋଟେ ଯୋଡ଼ା କିଛିଟା। ଆଉ ତାଙ୍କୁ ଦେଇଦେବା। ଆଜି ମଲ୍ଟି ଷ୍ଟାର ଚଲେଇବା, 2 ଦିନ 3 ଦିନ ମଲ୍ଟି ଷ୍ଟାର ଚଲେଇବା। ମଲ୍ଟି ଷ୍ଟାର ଚଲା ହେବ 2 ଦିନ 3 ଦିନ ଯାଏଁ ନା। କାହ୍ନାକୁ ନିମ୍ବ ପତ୍ର କହିଥିଲେ, ନିମ୍ବ ପତ୍ର ବି ନେଇ ଆସିଛି ସିଏ। ନିମ୍ବ ପତ୍ରରେ ଇଏ କରିକି ଦେବା ତାଙ୍କୁ ଖାଇବାକୁ। ଆଉ ଫୁଟିଗଲା, ବହୁତ ବଢ଼ିଆ କଥା। ମସ୍ତ, ତାଙ୍କର ବି ଛୁଆ ହେଇଗଲା। ବାକି ୟାଙ୍କର ଛୁଆ ବାକି ରହିଲା, ଦେଖାଯାଉ କ'ଣ ହେଉଛି। ଏଇ ତ ଅଣ୍ଡା ଛୁଆରେ ବସିଛନ୍ତି, ଏ ବି ବସିଛନ୍ତି। ୟାଙ୍କର ବି ଏଥର ଛୁଆ ବାହାରି ପଡ଼ିବ, ମୋତେ ଯେତିକି ଦୂର ଫିଲ୍ ହେଉଛି। ଆଉ ୟାଙ୍କର ଏଇ ବି ଛୁଆ ଫୁଟେଇ ଦେଇଛି, ଯାହା ହଉ ସକ୍ସେସଫୁଲି ଗୋଟେ ଛୁଆ ଫୁଟେଇଛି। କ'ଣ ଆଉ ଗୋଟେ? ଆଚ୍ଛା, ଗୋଟିଏ ହିଁ ଅଣ୍ଡା ଦେଇଥିଲା ସେ ତ, ସିଏ ଗୋଟିଏ ହିଁ ଛୁଆ କରିଛି ଏଇଠି। ଯାହା ହଉ, ବଢ଼ିଆ ହେଲା। ଫାଇନାଲି ସକ୍ସେସଫୁଲି ଫୁଲି ଗୋଟେ ବ୍ରିଡ଼ିଂ ହେଇଗଲା, ଗୋଟେ ଲଟ୍ ହେଇଗଲା। ବାକି ୟାଙ୍କର ଦରକାର ଛୁଆ ଗୋଟେ, ଦେଖିବା କ'ଣ ହେଉଛି। ଫାଇନାଲି ଆମର ବ୍ରିଡ଼ିଂ ସକ୍ସେସଫୁଲ୍ ହେଇଗଲା, ସମସ୍ତଙ୍କର ଛୁଆ ଆସିଲା ଭାରି, ଆଉ ଟେନସନ୍ ନାହିଁ ଗଲା। ଏମାନଙ୍କର ଛୁଆ ଗୁଡ଼ାଙ୍କୁ ଟିକେ ଟିକେ ବଡ଼ ହେଇଗଲେ ସବୁ ପେୟାର ଅଲଗା କରିଦେବା। ଗୋଟିଏ ଗୋଟିଏ ଥର ଛୁଆ ନେଲି, ଆଉ ଅଧିକ ସମୟ ଗୋଟେ ଛୁଆ ନେଇନି ଏଥରକ, କାରଣ ରଖିବାକୁ ବି ଜାଗା ନାହିଁ। ଏତେ ଛୁଆ ନେଇ କିଛି ଲାଭ ନାହିଁ, ଯେତିକିଟା ବାହାରିଲା ସେତିକି ବହୁତ। ଏଥର ଅଲଗା ଅଲଗା କରିଦେବା ସମସ୍ତଙ୍କୁ। କାହ୍ନା ବାଇସେପ୍ ମାରିକି ପୁରା ଦର୍ଜ ହେଇଯାଇଛି କାଲି। ଆଜି ଥାଉ, ସେତିକି ଯାଉ, ହେଇଯିବ, ପଳେଇବ। କାହ୍ନା ଯାଉଛି ଉପରକୁ, ସେଇଟା ବନ୍ଦ କରିଦେବ, ଖୋଲା ଥିଲା। ଏମିତି ଆମେ ଚଢ଼ିକି ଯାଉ, ଦେଖ ଏଇ ଟାଇପ୍ର। ସେଇଟାରେ ଦବୁନି, ତଳଟାରେ ଦବୁନି ଗୋଡ଼, ଉପରଟାରେ ଦବୁ ଗୋଡ଼। ହଁ, ସେପଟେ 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 ଉଠ। ହେ, ସେଇଟାକୁ କେମିତି ଧରୁଛୁ? ଏଇଟାକୁ ଧରିବୁ, ସିଧା ଉଠିବୁ ଉପରକୁ। ହଁ, ଗଲା କାହ୍ନା। ହେଇଗଲା ବନ୍ଦ, ଆସିବ କାହ୍ନା ତଳକୁ। ବାକି ଗିଭ୍ ଆୱେ ପାଇଁ ଡାକିଥିଲି ସେମାନଙ୍କୁ, କହିଥିଲି ବୁଧବାର ଆସିବାକୁ, କାହିଁ ଆଜି ଆସିଲେନି ଆଉ। ହଉ, ଦେଖିବା କେଉଁଦିନ ଆସୁଛନ୍ତି। କାଲି ଗୁରୁବାର, କାଲି ବି ଆସିଲେ ଆଉ ଦେଇ ହେବନି। ତ ଆଜି ବୁଧବାର ଥିଲା, ଆଜି ଦେଇଥାନ୍ତି, କହିଥିଲି ଦେଇଦେବାକୁ, ଆସିନାହାନ୍ତି ତ ଭାଇ ଗୁଡ଼ାକ। ହଉ, ଯଦି ଏ ଭିଡ଼ିଓ ଦେଖୁଛ ତାହେଲେ ନିଶ୍ଚିନ୍ତ ଭାବରେ ଶୁକ୍ରବାର ଦିନ ଆସିବ, ଆସିକି ନେଇଯିବ। ଯେଉଁମାନେ ସବୁ ପୁରୀ ପାଖାପାଖି ଅଛନ୍ତି, ଚନ୍ଦନପୁର ହଉ, ସେ ଗାଦିସାହିରୁ ହଉ, ଆମର ଏଇଠୁ ଗଣାବଲ୍ଲଭ ସାହି, ବାଲିସାହିରେ ଗଣାବଲ୍ଲଭ ସାହିରୁ ଗୋଟେ ରାଜା ବୋଲି ଗୋଟେ ପିଲାଟି, ଭାଇଟା ମୋର, ସିଏ ବି ୱିନ୍ କରିଥିଲା। କ'ଣ କଲା ହାତ? କ'ଣ କଲୁ? ମୋଡ଼ି ହେଇଗଲା ହାତଟା ବୋଧେ। ରାଜାକୁ କହିଥିଲି, ରାଜା ବି ଯଦି ଦେଖୁଛୁ ଆମ ଭିଡ଼ିଓ ଯଦି ଦେଖୁଛ, ତାହେଲେ ଆସିକି ଶୁକ୍ରବାର ଦିନ ପାରା ନେଇଯିବ। ବାକି ସେ ଚନ୍ଦନପୁରରୁ ଆଉ ହରେକୃଷ୍ଣପୁରରୁ, ଗାଦିସାହିରୁ ବି ଆସିକି ଭାଇ ତିନି ଜଣ ଯାକ ନେଇଯିବ ପାରା। ତମେ ଚାରି ଜଣ ଯାକ ଭାଇ, ଏଇ ଚାରି ଜଣ ଯାକ ଭାଇ ନେଲା ପରେ ବାକି ଆଉ ସବୁତକ ମୁଁ ବସ୍ କେତେବେଳେ କ'ଣ ବାହାରୁଛି ସବୁ ବୁଝିକିରି ମୁଁ ପଠେଇବି ଗୋଟେ ଗୋଟେ କିରି ସମସ୍ତଙ୍କୁ। ଆଉ ବାକି ଭାଇ ଜଣେ ଆଜି କମେଣ୍ଟ ଦେଇଥିଲେ, କାଲି କମେଣ୍ଟ ଦେଇଥିଲେ ମୋ ବ୍ଲଗ୍ ଭିଡ଼ିଓରେ କି ଫେସ୍ ରିଭିଲ୍ କର ବୋଲି। ମୁଁ କହିଛି ଆପଣମାନେ ଯେତେ ଶୀଘ୍ର ମୋର 100K subscriber କରିଦେବେ ସେତେ ଶୀଘ୍ର ମୁଁ, ସରି 100K କହୁଛି, 1000 ସବସ୍କ୍ରାଇବର୍ କରିଦେବେ, ସେତେବେଳେ ମୁଁ ଫେସ୍ ରିଭିଲ୍ କରିବି। ବାକି ଆଉ ଜଣେ ମୋର ଭାଇ, ମୋ ବଡ଼ ଭାଇ ଜଣେ ବି, ସିଏ ବି ବ୍ଲଗ୍ କରୁଛନ୍ତି। ସିଏ ବି ମୋର ଗତକାଲିର ଭିଡ଼ିଓରେ କମେଣ୍ଟ ଦେଇଥିବେ, ଦେଖିବେ। ତାଙ୍କ ନାଁ ହେଲା ଗଙ୍ଗାଧର ଗୋଛିକାର। ଆଉ ସିଏ ରହୁଛନ୍ତି ବାହାରେ, ଭିଏତନାମରେ ରହୁଛନ୍ତି। ସିଏ ବି ବ୍ଲଗ୍, ଡେଲି ବ୍ଲଗ୍ ଆଣୁଛନ୍ତି। ତାଙ୍କ ପ୍ରୋଫାଇଲ୍ ମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ସିଏ ବି ବହୁତ ସାରା ମାନେ ବାହାରେ ତାଙ୍କର କେମିତି ଲାଇଫଷ୍ଟାଇଲ୍ ସେ ସେଇ ବିଷୟରେ ସବୁ କହୁଛନ୍ତି। ଭିଏତନାମରେ କେଉଁ ଟାଇପ୍ର ସବୁ ଜିନିଷ ହେଉଛି, ଭିଏତନାମର ଲାଇଫଷ୍ଟାଇଲ୍ ବିଷୟରେ ସେ ସବୁ ସେୟାର କରୁଛନ୍ତି। ତ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ। ସେ ବି ମୋଠୁ ବି ବହୁତ ଆଗୁଆ ଷ୍ଟାର୍ଟ କଲେଣି ୟୁଟ୍ୟୁବ୍, ବଟ୍ ତାଙ୍କୁ ପ୍ରପର୍ ସପୋର୍ଟ ମିଳିପାରୁନି। ଯେହେତୁ ସେ ବାହାରେ ରହୁଛନ୍ତି, ତ ତାଙ୍କର ଭିଡ଼ିଓ ଗୁଡ଼ାକ ଏତେ ରିଚେସ୍ ଆସୁନି ଆମ ଇଣ୍ଡିଆରେ। ତ ଆପଣମାନେ ଟିକେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓସ୍ ଗୁଡ଼ାକ ସେୟାର କରନ୍ତୁ, ଯେମିତି ତାଙ୍କୁ ସପୋର୍ଟ ମିଳିବ। ଆଉ ଭାଇ ସବୁ ତ ତମର ଇଏ ତ ଯାହା ତ ଅଛି ସବୁ ତମର, ଆଉ ତମକୁ କ'ଣ ଗିଫ୍ଟ ଦେବି ମୁଁ? ଆସିବ ଆଉ ଯେଉଁଟା ଇଚ୍ଛା ହବ ନେଇକି ପଳେଇବ। ନବ କ'ଣ, ଏଇଠି ତ ଆସିବ। ପୁରୀ ଆସିଲେ ଆମେ ପୁରା ମିଶିକିରି ଏଇଠି ମାନଙ୍କୁ ପୁରା ଛତୁ କରିବା ଆଉ ଖାଇବାକୁ ପିଇବାକୁ ଦେବା, ଆହୁରି ବଢ଼ିଆ ବଢ଼ିଆ ପାରା ଆଣିବା, ରଖିବା। ଆଉ ଜଲ୍ଦି ଜଲ୍ଦି ଖାଲି ତମେ ପୁରୀ ପଳେଇ ଆସ। କାହ୍ନା କହୁଛି କିଏ ସେ? ଆମ ଗଙ୍ଗା ନନା, ଗଙ୍ଗାଧର ଗୋଛିକାର। ତାଙ୍କର ଆଇଡ଼ି ନେମ୍ ହେଲା ୟୋଗୀ ଇନ୍, ସରି, ଆଉ ଥରେ ଦେଖିକି କହୁଛି ତାଙ୍କର ଆଇଡ଼ି ନାଁଟା, ନେମ୍ଟା ମୁଁ ଭୁଲି ଯାଇଛି। ଚ୍ୟାନେଲ୍ ନେମ୍ ହେଲା ଓଡ଼ିଆ ୟୋଗୀ ବ୍ଲଗ୍। ଆଉ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ତାଙ୍କୁ ବି ଟ୍ୟାଗ୍ କରିଦେବି, କାଲି ଭିଡ଼ିଓରେ ମୋର ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ତାଙ୍କୁ ପାଇଯିବେ ଆରାମସେ। ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ, ଦେଖନ୍ତୁ ତାଙ୍କ ଭିଡ଼ିଓସ୍, ବହୁତ ଭଲ ଭିଡ଼ିଓସ୍ ବନଉଛନ୍ତି। ତାଙ୍କୁ ବି ଏନକରେଜ୍ କରାନ୍ତୁ, ଯେମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆମ ପାଇଁ ଆଣିବେ, ଆମେ ଯେମିତି ଦେଖିପାରିବା। ତାଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଦିଅନ୍ତୁ, ସେମାନେ ସିଏ ଯେମିତି ଆମକୁ କମ୍ପ୍ଲିଟ୍ କରିପାରୁଛନ୍ତି, ଆମେ ବି ସେଇଟା ଦେଖିବା। ଆଉ କାହ୍ନାର ମନ ଆଜି ବହୁତ ଖୁସି, ଯେହେତୁ ତାଙ୍କର ଆଜି ଫିଷ୍ଟ ହେଉଛି, ସବୁ ଯାଉଛନ୍ତି ଆଉ ଆମକୁ ଇନଭାଇଟ୍ କରିନାହାନ୍ତି, ଡାକୁନାହାନ୍ତି ବି ଆମକୁ। ଆଇଁଷ ରୋଷେଇ କରୁଛନ୍ତି, ନନଭେଜ୍ ଲୋକ ଗୁଡ଼ାକ ସବୁ ନନଭେଜ୍ ଜିନିଷ କରୁଛନ୍ତି। ଆମେ ତ ଖାଉନୁ, ଆମେ ତ ଭାଇ ସାଧା ପାର୍ଟି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ସେମାନେ ଆଜି ଯିବେ, ଏନ୍ଜୟ କରିବେ। ବାକି ବ୍ଲଗ୍ ଟିକେ ବନେଇଦେବ ସେଇଠି ଯାଇକି ତମର ସବୁ ହେଲା, ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବ। କାହାର ଭଲ ଫୋନ୍ କାହାର ଅଛି? ହଁ ହଉ, ଯାହା ଯେମିତି କ୍ୱାଲିଟିରେ ତୋ ଫୋନ୍ରେ ବି ବନେଇଦେବୁ ତୁ, 4Kରେ ବନେଇଦେବୁ ଭିଡ଼ିଓ, ଆମେ ଅପଲୋଡ଼ କରିବା, ପିଲାମାନେ ଦେଖିବେ କେମିତି ତୁ ଏନ୍ଜୟ କରୁଛୁ। ଆଉ ମୁଁ ବି ଟିକେ ଦେଖିବି ତମେ ସବୁ କ'ଣ କରୁଥିଲ ଯାଇକି ସେଇଠି। ନିଶା ପାଣି ଖାଇବନି କିଛି, ଧୀରେ ଧୀରେ ଯିବ। ବାକି ଯାଆନ୍ତୁ, ଏନ୍ଜୟ କରିକି ଟିକେ ଆସିବେ। ଆମର ଏଇଠି ଗୁଡ଼ି ଉଡ଼ା ଚାଲିଛି, ଆମ ପୁରୀ ଭାଷାରେ କୁହାଯାଏ ଚକି। ତ ଚକି ଉଡ଼ୁଛି ଏଇଠି, ଉଡ଼ଉଛନ୍ତି ସବୁ ଭାଇ ଗୁଡ଼ାକ, ଆମର ସାଇ ଭାଇ ଗୁଡ଼ାକ ସବୁ ଉଡ଼ଉଛନ୍ତି। ଆମେ ବି ଆଉ କିଛି ଦିନ ଗଲେ ଉଡ଼େଇବା, ମକର ସଂକ୍ରାନ୍ତି ଆଗକୁ ପଳେଇ ଆସୁଛି। ମୋର ବାକି ଆଉ ଯେଉଁ ଧରିକି ଯେଉଁଥର ଉଡ଼ାନ୍ତି ସେଇଟାକୁ ନଟି, ଆମ ପୁରୀରେ କୁହାଯାଏ ନଟି। ତ ସେଇଟା ମୋର ବି ଥିଲା ଗୋଟେ, ସେଇଟା ହଜିଯାଇଛି କୁଆଡ଼େ। ତ ଆଉ ଗୋଟେ ବନେଇଦେବା କାଲି ଆଡ଼ିକିରି, ଆମେ ବି ଟିକେ ଚକି ଉଡ଼େଇବା। ତ ଚକି ଉଡ଼େଇଲେ ବହୁତ ହାତରେ ବି ଷ୍ଟ୍ରେନ୍ଥ ବଢ଼ିଥାଏ, ତ ଆମେ ବି ଉଡ଼େଇବା। ଆଉ ଏଇଠି ଏମାନେ ପାଣି ପିଇବେ ବୋଲି କ'ଣ ହେଉଛନ୍ତି। ହଉ, ବର୍ତ୍ତମାନ ଆମର ବ୍ରିଡ଼ିଂ ପାରାଙ୍କ ପାଇଁ ପାଣି ରେଡ଼ି ହେଇଯାଇଛି। ଆଜି ସମସ୍ତଙ୍କୁ ମଲ୍ଟି ଷ୍ଟାର ଦେଇଛି, ମଲ୍ଟି ଷ୍ଟାର ଦେଇଛି। ଟିକେ ମଲ୍ଟି ଭାଇଟାମିନ୍ ତାଙ୍କୁ ଦରକାର, ସେଥିପାଇଁ ମଲ୍ଟି ଷ୍ଟାର ଆଜି ଦିଆହେଇଛି ସେମାନଙ୍କୁ ସବୁ ପାରାମାନଙ୍କୁ। ଆଜ୍ଞା, ଏକୁଆକୁ ଦଉନ ଆକୁ। ହଁ, ଗୋଟେ ଠିକ୍ ପକେଇଛୁ କି? ଆଉ କାହ୍ନାର ଆଜି ରୋଷେଇ କ୍ୟାନସଲ୍ ହେଇଗଲା, ମାନେ ରୋଷେଇ ତାଙ୍କର ହେବ, ବଟ୍ କାହ୍ନା ଯିବନି, ତା ମନ ଦୁଃଖ ସେଥିପାଇଁ। କାରଣ ତାର ଗୋଟେ ଛୋଟିଆ ଭାଇଟେ ଥିଲା, ସିଏ କି 2-2.5 ବର୍ଷର ଭାଇଟା ତାର ଥିଲା, ଚାଲିଗଲା। ପୁତୁରାଟେ ତାର ଥିଲା, ଚାଲିଗଲା ସିଏ। ତା ଅସୁସ୍ଥ ଥିଲା ସିଏ ପିଲାବେଳୁ ହିଁ। ତ ସିଏ ଅସୁସ୍ଥ ଥିଲା ଯେହେତୁ ଅଧିକ ଦିନ ସେ ସର୍ଭାଇଭ୍ କରିପାରିଲାନି, ତ ସେ ଚାଲିଗଲା। ତା ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବା। ବାକି ଯେଉଁମାନେ ଟିକେ ଦୂରରେ ଦୂରରେ ରହୁଛନ୍ତି ସବୁ, ମାନେ ପୁରୀଠୁ ଟିକେ ଦୂରରେ ରହୁଛନ୍ତି, ସେମାନଙ୍କୁ ଟିକେ ଲେଟ୍ରେ ମିଳିବ, କାରଣ ଟିକେ ବ୍ୟସ୍ତ ରହୁଛି ମୁଁ, ଆଉ ସେଥିପାଇଁ ଟାଇମ୍ କାଢ଼ିକିରି ଯାଇପାରୁନି। ମାନେ ଟ୍ରେନ୍, ମାନେ ସରି ଟ୍ରେନ୍ କହୁଛି, ବସ୍ କେମିତି କେବେ କ'ଣ ଅଛି ମୁଁ ଠିକ୍ସେ ବୁଝିନି। ତ ଯାଇକିରି ବୁଝିବାକୁ ପଡ଼ିବ ପ୍ରଥମେ ବସ୍ କେଉଁଠି କେମିତି କେତେବେଳେ କ'ଣ ଛାଡ଼ୁଛି। ନହେଲେ ଭାଇମାନେ, ଆପଣମାନେ ଯଦି ଜାଣିଛନ୍ତି ବସ୍ର ଟାଇମିଂ ଗୁଡ଼ାକ ଟିକେ ନେବ ମୋତେ କହିଦିଅନ୍ତୁ। ପୁରୀରୁ ଆପଣଙ୍କ ଏରିଆକୁ କେତେବେଳେ ବସ୍ ଯାଉଛି କହିଦେଲେ ମୁଁ ସେଇ ଅନୁସାରେ ପ୍ୟାକିଂ କରିକି ପଠେଇଦେବି। ନହେଲେ ଆପଣମାନେ ଯଦି ଆସିକିରି ନେଇପାରିବେ ତାହେଲେ ଆସିକି ବି ଘରଠୁ ନେଇଯାଆନ୍ତୁ ପାରା। ଆଉ ମୋର ଭାଇ ଜଣେ କମେଣ୍ଟ କରିଥିଲେ କି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କମେଣ୍ଟ ଦେଉଛନ୍ତି ତାଙ୍କ ନେମ୍ ନେବାକୁ।
ତ ମୁଁ ଟ୍ରାଏ କରିବି ତାଙ୍କ ନେମ୍ ନେବାକୁ, କାରଣ ଯଦି ସେମାନେ କିଛି ସେଇ ଟାଇପ୍ର କମେଣ୍ଟ ଦେଇଥିବେ ତାହେଲେ ନେମ୍ ନେବି ନା, ଆଉ ଯଦି ନର୍ମାଲ୍ କମେଣ୍ଟ କରିଥିବେ ନେମ୍ କେମିତି କ'ଣ ନେବି ମୁଁ କିଛି ବୁଝିପାରୁନି। ଯଦି କିଛି ଟପିକ୍ ଉପରେ ସେମାନେ କିଛି ଡିସ୍କସ୍ କରିକି କିଛି ଟପିକ୍ ଉପରେ ଯଦି କିଛି କମେଣ୍ଟ ଦେଇଥିବେ, ତାହେଲେ ମୁଁ ସେଇଟା କ'ଣ କରିବି ନା, ସେ ଟପିକ୍ କହିଲା ବେଳେ ତାଙ୍କ ନେମ୍ ନେଇକରି ମୁଁ କହିପାରିବି। ଆଉ ଯଦି ସେମାନେ ଏମିତି ନର୍ମାଲି ଯଦି ଖାଲି ହାଏ ହ୍ୟାଲୋ ଜୟ ଜଗନ୍ନାଥ ଲେଖିଥିବେ, ତ ଜୟ ଜଗନ୍ନାଥ ଲେଖିଲେ ବି ମୁଁ ସେଇଟା ବି କହିପାରିବି ଯେ ହଁ, ତାଙ୍କ ନେମ୍ ନେଇକି ଜୟ ଜଗନ୍ନାଥ ଭାଇ ବୋଲି ମୁଁ ରିପ୍ଲାଏ ଦେଇପାରିବି। ଯଦି ନର୍ମାଲି ଏମିତି ଷ୍ଟିକର୍ ଫିକର୍ ପକେଇଦେବେ ତ ତାହେଲେ କେମିତି ଇଏ କରିବି, କ'ଣ କିଛି ତ ତାର କିଛି ଆନ୍ସର୍ ଦେଇ ହେବନି। ତ ଠିକ୍ ଅଛି, ଆପଣ ଯେଉଁଟା ବି କହିଲେ ସେଇଟାକୁ ମୁଁ ଫଲୋ କରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦିଆ ହେଇଯାଇଛି ଆଉ ଏମାନେ ବି ସବୁ ଖାଇସାରିଛନ୍ତି। ଆଉ ବର୍ତ୍ତମାନ ସେପଟେ ବ୍ରିଡ଼ିଂ ପାରାଙ୍କୁ ବି ଖାଇବାକୁ ପିଇବାକୁ ଦିଆ ହେଇଯାଇଛି। ଆଉ ମୁଁ ଯାଉଛି, ଟିକେ କାମ ଅଛି, ମନ୍ଦିରକୁ ଯାଇକରି ଆସିକି ବାହାରକୁ କୁଆଡ଼େକି ଯିବି, ଦେଖେଇବି ଆପଣମାନଙ୍କୁ। କି ଭାବରେ ତିନିଟାକ ପାରା ଦେବି। ଆଉ ଏଇ ପଛ ପିତାଟା ଏଇଟା আমার ସବୁଠୁ ପୁରୁଣା ପାରା, ଏଇଟା ବି ମୋର ପୁରୁଣା ପାରା, ଆଉ ଏଇଟା ବି ଗୋଟେ ବଡ଼ ଭଲ ମେଲ୍ଟେ, 2-3 ଘଣ୍ଟା ଉଡ଼ିଛି। ଆଉ ଏବେ ଆଉ ଉଡ଼ୁନି କିନ୍ତୁ ଏବେ ବାକି ଛୁଆ କଲେ ଭଲ ଛୁଆ କାଢ଼ିବ। ଇଏ ଉଡ଼ିଛି ବାକି ମୋ ଘରେ 2-3 ଘଣ୍ଟା ପାଖାପାଖି ଉଡ଼ିଛି। ଦେଖନ୍ତୁ, ଏଇଟା ମେଲ୍ ଫିମେଲ୍ ଦୁଇଟା ଅଛନ୍ତି, ପେୟାରରେ ପଡ଼ିଥିଲା ଏମାନେ, ଛୁଆ ବି ମୁଁ ନେଇଥିଲି ଆଗୁଆ। ଏ ତିନିଟା ଯାକ ଆମ ଭାଇ ଆସୁଛନ୍ତି, ଚାଲନ୍ତୁ ଦେଖେଇବି ମୁଁ କାହାକୁ ଦେଉଛି। ଆଉ ଗାଡ଼ି ଆଉ ଟିକେ ସାଇଡ଼୍ କରିଦିଅ ସେଇଠି। ଭାଇମାନେ ସବୁ ଆସିଲେ ଭାରି ଆମର। ଏଠିକି ପଳେଇ ଏ ନ ଏଠିକି ଆସ, ଏଠିକି ଆସ। ନିଅ, ଏଇ ଦୁଇଟାକ ହେଲା ପେୟାର, ଏଇ ଦୁଇଟାକ ପେୟାର ପଡ଼ିଥିଲା ମୋ ଘରେ, ଛୁଆ ବି ଜନ୍ମ କରିଛନ୍ତି। ଆଉ ସେଇଟା ସିଙ୍ଗିଲ୍ ପାରାଟା, ଆଉ ସେଇଟା ମୋ ଘରେ 3 ଘଣ୍ଟା ଉଡ଼ିଛି ସେ ପାରାଟା। ୟାଙ୍କର ମୁଁ ଛୁଆ ନେଇକି ଉଡ଼େଇଛି। ଆଉ ଗୁଡୁ କିଏ ସେ ତମ ଭିତରୁ? ମୁଁ ଏଇଟା ଚିହ୍ନି ହେଉନି। ହଁ, ଏଇଟା ଗୁଡୁ। କାହିଁ ତମର ଇଏ କାହିଁ ପେଟି କାହିଁ ପେଟିରେ ପୁରା ଏୟାର ଖାଲି ଏୟାର ଗୋଟାକରେ ପର ମୁଁ ରଖିନି ହେଲା। ଏ ଭଲ ଉଡ଼େ ତମ ଘରେ, ଏଥିପାଇଁ ତା ପର କାଟିନି ରଖିଦେଇଛି ମୁଁ। ଆଉ ବହୁତ ଦୁଷ୍ଟ ପାରାଟା ଏଇଟା, ସମ୍ଭାଳିକି ରଖିବ ଯାହାକୁ ମାନେ କ'ଣ। ପାରା ନେଲେ, ପାରା ନେଇକି ଯାଉଛନ୍ତି। ଆରେ ରିଭ୍ୟୁ ତ ଦେଲନି ପାରା ଗୁଡ଼ାକ, ବାକି ଘରକୁ ନେଇକି ଦେଖିକି ମୋତେ ଭିଡ଼ିଓ ବନେଇକି ଦେବ ହେଲା। ଆଉ ବାହାରେ ଭାଇମାନେ ପାରା ନେଲେ ଯାଉଛନ୍ତି, ଆମର ବି କାମ ଅଛି, ଆମେ ବି ଯିବୁ ବାହାରିବୁ। ତ ଭାଇମାନେ ଆସିକି ସବୁ ଗିଭ୍ ଆୱେ ଗିଫ୍ଟ ନେଇକି ଗଲେ। ତାଙ୍କ ପାରା ତିନିଟା, ତିନି ଜଣ ସେମାନେ ଥିଲେ, ତ ସେ ତିନି ଜଣଙ୍କର ତିନିଟା ପାରା ଗିଫ୍ଟ ସେମାନେ ନେଇକି ଗଲେ। ଆଉ ବାକି ଯେଉଁମାନେ ରହିଲେ ଆମ ପୁରୀ ପାଖାପାଖି, ସେମାନଙ୍କୁ ଅନୁରୋଧ ଆସିକି ଆମ ଘର ପାଖରୁ ନେଇଯିବା ପାଇଁ। ଆଉ ଟିକେ ଯେହେତୁ ବ୍ୟସ୍ତ ଥିଲି, ଆଉ ଭାଇମାନଙ୍କ ସହିତ ଟିକେ ନେବୁ ମାନେ ଭଲସେ କଥା ହେଇ ହେଲାନି, ଲେଟ୍ ହେଇଯାଇଥିଲା, ମୋତେ କାମ ଥିଲା, ଟିକେ ନେବୁ ଯିବାର ଅଛି, ତ ବାହାରି ଗଲେ ଶୀଘ୍ର ଶୀଘ୍ର ତାଙ୍କୁ ଦେଇକିରି। ସେମାନେ ବାକି ଘରକୁ ଯାଇକିରି ପାରା କେମିତି କ'ଣ ଅଛି ତାଙ୍କୁ କହିଦେଇଛି, ତାକୁ ଧରିକି ଭିଡ଼ିଓ ବନେଇକି ମୋତେ ପଠେଇଲେ ମୁଁ ପକେଇଦେବି ଭିଡ଼ିଓରେ। ଆଉ ଆମେ ବି ବାହାରି ଯାଇଛୁ ବାହାରକୁ ଦାଣ୍ଡକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।